ଶୁଭ ସନ୍ଧ୍ୟା ପିଲାମାନେ। ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ। ଏହା କାହାର ଚିତ୍ର? ଏହା ହେଉଛି ଗୋଟିଏ ବଗିଚାର ଚିତ୍ର। ଏଇ ବଗିଚାଟିକୁ ସଫା କରିବା ପାଇଁ ଲକି ଓ ଲିନାର ବାପା କହିଲେ। ତେଣୁ ଲକି ଓ ଲିନା ମିଶି 6 ଦିନ କାମ କରିବାକୁ ଯାଇଛନ୍ତି। କିଏ ବଗିଚାର କେତେ ଅଂଶ କେଉଁ ଦିନ ସଫା କରିଛି, ତାହାକୁ ଚିତ୍ର ଆକାରରେ ଦର୍ଶାଯାଇଛି। ତୁମେ ବର୍ତ୍ତମାନ ଚିତ୍ର ଦେଖି ଉତ୍ତର ଦିଅ। ପ୍ରଥମ ଦିନ ଲକି ଓ ଲିନା ମଧ୍ୟରୁ କିଏ ଅଧିକ ଅଂଶ ସଫା କରିଛି? ନିଶ୍ଚିନ୍ତ ଭାବେ ତୁମେ ଚିତ୍ର ଦେଖି କହିବ ଲକି। ଦ୍ୱିତୀୟ ଦିନ ଲକି ଆଉ ଲିନା ଭିତରୁ କିଏ ଅଧିକ ଅଂଶ ସଫା କରିଛି? ଟିକେ ଦେଖିବା ଭଲ କରିକି। ଆମେ କହିବା ଟିକେ ସମ୍ଭବପର ହେଉନି, ଦୁଇଟା ଯାକ ସମାନ ଦେଖାଯାଉଛି। ତୃତୀୟ ଦିନକୁ ଦେଖ, ଲକି ଆଉ ଲିନା ଭିତରୁ କିଏ ଅଧିକ ଅଂଶ ସଫା କରିଛି? ଲକି। ଚତୁର୍ଥ ଦିନ ଦେଖ, ଲକି ଓ ଲିନା ମଧ୍ୟରୁ କିଏ ଅଧିକ ଅଂଶ ସଫା କରିଛି? ଲକି। ପଞ୍ଚମ ଦିନ ଦେଖ, ଲିନା। ଷଷ୍ଠ ଦିନ ମଧ୍ୟ ଲିନା। ଏହି ଚିତ୍ରଟି ତୁମମାନଙ୍କ ମନରେ କାହାର ଧାରଣା ଜନ୍ମାଉଛି? ଭଲ କରି ଭାବ। ଏହା ହେଉଛି କ୍ଷେତ୍ରଫଳ, ପରିସୀମା ନୁହେଁ, କ୍ଷେତ୍ରଫଳ। ତେବେ ଏହି କ୍ଷେତ୍ରଫଳ କ'ଣ? ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ସ୍ଥାନ ବା ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହାଯାଏ। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼, ତାର କ୍ଷେତ୍ରଫଳ ଅଧିକ। ତେଣୁ ଆମେ ଯେଉଁ କହିଲେ ଯେ କିଏ ଅଧିକ ଅଂଶ ସଫା କରିଛି, ଆମେ ଦେଖିଲେ ଦୁଇଟା ଆକାର ଚିତ୍ରର ଆକୃତି ସମାନ ଅଛି, ଯେଉଁଗୁଡ଼ିକ ଆମକୁ ବଡ଼ ଦେଖାଗଲା ସିଏ ଅଧିକ ଅଂଶ ସଫା କରିଛି। ବର୍ତ୍ତମାନ ଆମେ କ୍ଷେତ୍ରଫଳର ଏକକ ସମ୍ବନ୍ଧରେ ଆଲୋଚନା କରିବା। ଗୋଟେ କ୍ଷେତ୍ରଫଳର ଏକକ କ'ଣ? ତମେ ଆଗରୁ ଜାଣିଛ ଦୈର୍ଘ୍ୟର ଏକକ କ'ଣ? କିଏ କହିବ ସେମି କହିବ, କିଏ କହିବ ମିଟର କହିବ, କିଏ କିଲୋମିଟର କହିବ। କିନ୍ତୁ କ୍ଷେତ୍ରଫଳର ଏକକ ହେଲା ବର୍ଗ ଏକକ। ଯଦି ସେମି ହୁଏ ଏକକ, ତେବେ କ୍ଷେତ୍ରଫଳର ଏକକ ହେବ ବର୍ଗ ସେମି। ସେଭଳି ବର୍ଗ ମିଟର ହେବ, ବର୍ଗ କିଲୋମିଟର ହେବ, ବର୍ଗ ମିଲିମିଟର ମଧ୍ୟ ହେବ। ବର୍ତ୍ତମାନ ତୁମେ ଆଉ ଗୋଟିଏ ଚିତ୍ର ଦେଖ। ଗୋଟିଏ ପତ୍ରର କ୍ଷେତ୍ରଫଳ ଆମେ ନିରୂପଣ କରିବା। ସେ ପତ୍ରଟିକୁ ଗ୍ରାଫ କାଗଜ ଉପରେ ପକାଇବା, ତାର ଚାରି ସୀମାକୁ ଆମେ ନିର୍ଦ୍ଧାରଣ କରିବା। ତାପରେ ପତ୍ରଟିକୁ କାଢ଼ି ନେବା ଏବଂ ଗ୍ରାଫ କାଗଜଟିକୁ ଦେଖିବା। ଏବେ କୁହ ଯେ ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ପୁରା ଘର ଅଛି? କେତୋଟି ଗଣ? 7ଟି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର ଅଛି? 2ଟି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ ଘର ଅଛି? 6ଟି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ କମ୍ ଘର ଅଛି? 5ଟି। ଯେତେବେଳେ ଆମେ ଗ୍ରାଫ କାଗଜରେ ହିସାବ କରିବା, ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବେ ବିବେଚନା କରିବା। ଗ୍ରାଫ କାଗଜରେ ଅଧାର ବେଶୀ ସ୍ଥାନ ଅଧିକାର କରିଥିବା ଘରକୁ ପୂର୍ଣ୍ଣ ଘର ଭାବେ ନେବା ଏବଂ ଅଧାରୁ କମ୍ ସ୍ଥାନ ଅଧିକାର କରିଥିବା ଘରକୁ ହିସାବକୁ ନେବା ନାହିଁ, ତାମାନେ ତାକୁ ଆଉ ଗଣତି କରିବା ନାହିଁ। ତେଣୁ ସେ ପତ୍ରଟିର କ୍ଷେତ୍ରଫଳ କେତେ ହେବ? ପୂର୍ଣ୍ଣ ଘର ହେଲା 7ଟା, ତେଣୁ 7 ବର୍ଗ ସେମି। ପ୍ରତ୍ୟେକ ଘର ହେଲା ଗୋଟିଏ ବର୍ଗ ସେମି, କାରଣ ତାର ଦୈର୍ଘ୍ୟ 1 ସେମି, ପ୍ରସ୍ଥ ମଧ୍ୟ 1 ସେମି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର ଅଛି? 2ଟି, ତେଣୁ 2ଟି ପାଇଁ ହେଲା 1 ବର୍ଗ ସେମି।
ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ ଘର ଅଛି? 6ଟି, ତେଣୁ 6 ବର୍ଗ ସେମି। ପତ୍ରଟି ଅଧା ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ କମ୍ ଘର ଅଛି? 5ଟି। ଆକୁ ଆମେ ଗଣନାକୁ ନେବା ନାହିଁ। ତେଣୁ ପତ୍ରଟିର କ୍ଷେତ୍ରଫଳ କେତେ ହେଲା? 7 1 8 6 14, 14 ବର୍ଗ ସେମି। ବର୍ତ୍ତମାନ ତୁମେ ଗୋଟିଏ ଆୟତ କ୍ଷେତ୍ର ଦେଖ। ସିଏ ମଧ୍ୟ ଗ୍ରାଫ କାଗଜର କିଛି ଅଂଶ ଅଧିକାର କରିଛି। ତାକୁ ଭିନ୍ନ ଭିନ୍ନ ଆକାରରେ ରଖାଯାଇଛି ଏବଂ ତାର କ୍ଷେତ୍ରଫଳ ଆମେ ନିରୂପଣ କରିବା। ତମେ ମନେ ରଖ, ଗୋଟିଏ ଛୋଟ ଘର ହେଉଛି ଗୋଟିଏ ବର୍ଗ ସେମି। ଗ୍ରାଫ କାଗଜରେ ଯେଉଁ ଛୋଟ ଘର ଦେଖାଯାଇଛି, ତାହା ହେଉଛି ଗୋଟିଏ ବର୍ଗ ସେମି। ବର୍ତ୍ତମାନ ତୁମେ କୁହ, କ୍ଷେତ୍ରର ନାମ କ'ଣ? ପ୍ରଥମ ଚିତ୍ର ତାର ଏଥିରେ କେତେଟା ଘର ଅଛି? 1, 2, 3, 4, 5, 6, 7, 8, 8ଟି ଘର ଅଛି। ଏହାର କ୍ଷେତ୍ରଫଳ କେତେ? ଯଦି ଗୋଟିଏ ଘରକୁ 1 ବର୍ଗ ସେମି ହେଲା, 8ଟା ଘରକୁ ହେବ 8 ବର୍ଗ ସେମି। କ୍ଷେତ୍ରର ଦୈର୍ଘ୍ୟ କେତେ? ଘର ଗଣ ଦୈର୍ଘ୍ୟ କେଉଁଟାକ? ଯେଉଁଟାକ ହେଲା ଆୟତ କ୍ଷେତ୍ରର ଯେଉଁଟାକ ବୃହତ୍ତମ ବାହୁ ହେବ, ସେଇଟା ହେଲା ତାର ଦୈର୍ଘ୍ୟ, ଅପରଟି ହେବ ତାର ପ୍ରସ୍ଥ। ତେଣୁ ତାର ଦୈର୍ଘ୍ୟ ହେବ 4 ସେମି। ପ୍ରସ୍ଥ କେତେ? 1, 2, 2 ସେମି। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? 4 ଗୁଣନ 2 ସମାନ ହେଲା 8 ବର୍ଗ ସେମି। ଦ୍ୱିତୀୟ ଚିତ୍ରକୁ ଦେଖ, ସେଥିରେ ମଧ୍ୟ 8ଟି ଘର ଅଛି। ଏହାର କ୍ଷେତ୍ରଫଳ 8 ବର୍ଗ ସେମି। ଦୈର୍ଘ୍ୟ ତାର ହେଲା ସେଇ 4 ସେମି, ପ୍ରସ୍ଥ ମଧ୍ୟ 2 ସେମି, କ୍ଷେତ୍ରଫଳ 8 ବର୍ଗ ସେମି। ପ୍ରତ୍ୟେକ ଘରର କ୍ଷେତ୍ରଫଳ ହେଲା 8 ବର୍ଗ ସେମି। ଏଥିରୁ ଆମେ କ'ଣ ଜାଣିଲେ ଯେ ଗୋଟିଏ ଆୟତ କ୍ଷେତ୍ରକୁ ଯେପରି ଭାବେ ଆମେ ରଖିଲେ ମଧ୍ୟ ତାର କ୍ଷେତ୍ରଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିବା ଏବଂ ଯେତିକି ହେବ ସେତିକି ଲେଖିବା। ସେଥିପାଇଁ ତୁମକୁ ଦୁଇଟା ରାଶି ମିଳିବ, ଗୋଟିଏ ସଂଖ୍ୟା ଆସିବ ଏବଂ ତା ପରଟି ଏକକ ଆସିବ। ଏକକରେ ତୁମେ ଯଦି ଏକକ ହେଇଥିବ ସେମି, ତେଣୁ ତାର ଏକକକୁ କ୍ଷେତ୍ରଫଳର ଏକକକୁ ଲେଖିବ ବର୍ଗ ସେମି। ଯଦି ଏକକ ହେଇଥିବ ମିଟର, ତେବେ କ୍ଷେତ୍ରଫଳର ଏକକ ହେବ ବର୍ଗ ମିଟର। ସେଇଭଳି ଯଦି ଏକକ ହେବ କିଲୋମିଟର, ତାର କ୍ଷେତ୍ରଫଳର ଏକକ ହେବ ବର୍ଗ କିଲୋମିଟର। ସେମିତି ଗୋଟିଏ ବର୍ଗକ୍ଷେତ୍ର ଦେଖିବା। ସେ ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଯାହାର ଦୈର୍ଘ୍ୟ ପ୍ରସ୍ଥ ସମାନ। ତେଣୁ ସେତେବେଳେ ତାକୁ ଆମେ ଆୟତକ୍ଷେତ୍ର ନ କହିକି ତାକୁ ବର୍ଗକ୍ଷେତ୍ର ବୋଲିକି କହିଥାଉ। ଦୈର୍ଘ୍ୟ ପ୍ରସ୍ଥ ଯଦି ସମାନ ହେଇଯାଏ ଗୋଟେ ଆୟତକ୍ଷେତ୍ରର, ତାହାକୁ ବର୍ଗଚିତ୍ର ବୋଲିକି କୁହାଯାଏ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ପ୍ରସ୍ଥ ନ କହିକି ଆମେ ବାହୁ ଗୁଣନ ବାହୁ ବୋଲିକି କହିବା। ବର୍ତ୍ତମାନ ଗୋଟିଏ ଚିତ୍ର ଦେଖ, ଏଇ ବର୍ଗକ୍ଷେତ୍ରମାନଙ୍କର କ୍ଷେତ୍ରଫଳ କେତେ? ପ୍ରଥମ କ୍ଷେତ୍ର କ, କର ଦୈର୍ଘ୍ୟ କେତେ ହେବ? ଯେକୌଣସି ନେଲେ ମଧ୍ୟ ସମାନ ରହିବ, 2 ସେମି। ପ୍ରସ୍ଥ ହେବ ମଧ୍ୟ 2 ସେମି। କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ 2 ଦୁଗୁଣେ 4 ବର୍ଗ ସେମି। ଖ ଚିତ୍ରକୁ ଦେଖ, ୟାର ଦୈର୍ଘ୍ୟ ହେବ 3 ସେମି, ପ୍ରସ୍ଥ ମଧ୍ୟ 3 ସେମି। ତେଣୁ ଦୁଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 3 ଗୁଣନ 3 ସମାନ 9 ବର୍ଗ ସେମି। ସେଇଭଳି ତୃତୀୟ ଚିତ୍ରଟିକୁ ଦେଖ, ଏହାର ବାହୁର ଦୈର୍ଘ୍ୟ କେତେ ହେବ? 4 ସେମି ହେବ। ଏହାର ଦୈର୍ଘ୍ୟ 4 ସେମି, ପ୍ରସ୍ଥ 4 ସେମି। ତେଣୁ ବାହୁର ଦୈର୍ଘ୍ୟ ହେବ 4 ସେମି। ତେଣୁ ତାର କ୍ଷେତ୍ରଫଳ ହେବ କେତେ? 4 ଗୁଣନ 4 ସମାନ ହେଲା 16 ବର୍ଗ ସେମି। ପୃଷ୍ଠା 61, 62 ଓ 63ରେ ଥିବା ଅଭ୍ୟାସ କାର୍ଯ୍ୟ କରିବ। ଧନ୍ୟବାଦ।